ବିଶ୍ଵଜିତଙ୍କୁ ସହଯୋଗର ହାତ ବଢ଼ାଇଲେ ମା ବିରଜା ସେବା ସଂଗଠନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଏଣ୍ଡଳବା ଗ୍ରାମର ଟୁନା ତରାଇ ତାଙ୍କର 9 ବର୍ଷର ପୁଅ ବିଶ୍ୱଜିତ ତରାଇ ପାଠପଢ଼ା ଖେଳକୁଦ କରିବା ସମୟ, କିନ୍ତୁ ଦୈବ ବିଚାର ହଠାତ୍ ବିଶ୍ୱଜିତ ତରାଇଙ୍କୁ ଜ୍ୱର ହେଲା। ତାଙ୍କ ବାପା ଟୁନା ତରାଇ, ମା ରଜନୀ ତରାଇ ଧର୍ମଶାଳା ମେଡିକାଲ ନେଇଗଲେ। ସେଠାରେ ଡାକ୍ତର କଟକ ଶିଶୁ ଭବନକୁ ପଠାଇଦେଲେ। ସେଠାରେ ଡାକ୍ତରଙ୍କ କହିବା ଅନୁସାରେ ବିଶ୍ୱଜିତ ତରାଇଙ୍କୁ ବ୍ଲଡ ଇନଫେକ୍ସନ ହୋଇଛି, ତାଙ୍କୁ ଆଇସିୟୁରେ ରଖିବା ପାଇଁ। କିନ୍ତୁ ଆଇସିୟୁରେ ବେଡ୍ ଖାଲି ନଥିବାରୁ ସମ୍ ଅଲ୍ଟିମେଟକୁ ପଠାଇଥିଲେ। ଟୁନା ତରାଇଙ୍କ ବିଏସ୍କେୱାଇ କାର୍ଡରେ ଯାହା କିଛି ଥିଲା ସବୁ ସରିଗଲା ଓ ପାଖରେ ଯାହା କିଛି ଅର୍ଥ ସବୁ ସରିଗଲା। ଆହୁରି 10 ଲକ୍ଷରୁ ଉର୍ଦ୍ଧ୍ୱ ଆବଶ୍ୟକ। ଏ ଖବର ମା ବିରଜା ସେବା ସଂଗଠନ ଓଡ଼ିଶା ଜାଣିବା ମାତ୍ରକେ ମା ବିରଜା ସେବା ସଂଗଠନ ଓଡ଼ିଶାର ନିର୍ଦ୍ଦେଶକ ମାନସ ପଣ୍ଡା, ପ୍ରେସିଡେଣ୍ଟ ଟୁକୁନା ଡାକୁଆଙ୍କ ନିର୍ଦ୍ଦେଶନାରେ ଆଜି ମା ବିରଜା ସେବା ସଂଗଠନ ଓଡ଼ିଶାର ଉପସଭାପତି ଅଜୟ ଦାସ, ସେକ୍ରେଟାରୀ ପ୍ରିୟରଞ୍ଜନ ନାୟକ, ରାଜେଶ ପ୍ରଧାନ, ମଙ୍ଗୁଳି ପରିଡ଼ା, ରୋଜା, ରୀତା, ଦୀପୁ, କଳ୍ପନା ବଡ଼ଜେନା, ଦୀପୁ ରାଉତ ଓ ମନୋଜଙ୍କୁ ପଠାଇ ସହଯୋଗର ହାତ ବଢ଼ାଇଛନ୍ତି। ମା ବିରଜା ସେବା ସଂଗଠନର ନିସ୍ୱାର୍ଥପର ସମାଜ ସେବା ଆଜି ସାରା ରାଜ୍ୟରେ ପ୍ରଶଂସା ସହିତ ଆଜିର ଦିନରେ ସମସ୍ତ ଯୁବପିଢ଼ିମାନଙ୍କ ପାଇଁ ଏକ ଜଳନ୍ତା ଉଦାହରଣ ସୃଷ୍ଟି କରିଛନ୍ତି। ମା ବିରଜା ସେବା ସଂଗଠନ ତରଫରୁ ଓଡ଼ିଶାର ସମସ୍ତ ସମାଜ ସେବା ସଂଗଠନ ତଥା ଓଡ଼ିଶା ସରକାରଙ୍କୁ ବିଶ୍ୱଜିତଙ୍କୁ ସହଯୋଗ ପାଇଁ ଅନୁରୋଧ କରାଯାଉଛି। ମାନବ ସେବା ହିଁ ମାଧବ ସେବା। ମା ବିରଜା ସେବା ସଂଗଠନ ଓଡ଼ିଶା ତାର ସମସ୍ତ ଭାଇ ଭଉଣୀମାନଙ୍କ ଟିକେ ଟିକେ ଯୋଗଦାନ ଆଜି ଶୁଖିଲା ମୁହଁରେ ଟିକିଏ ହସ ତ ଭୋକିଲା ପେଟକୁ ମୁଠାଏ ଦାନା ଯୋଗାଉଛନ୍ତି। ମା ବିରଜା ସେବା ସଂଗଠନ ଓଡ଼ିଶା ଆଜି ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆଙ୍କ ମଉଡ଼ମଣି କାଳିଆ ଠାକୁର ପାଖରେ ପ୍ରାର୍ଥନା କରିଛନ୍ତି, ବିଶ୍ୱଜିତ ତରାଇ ଯଥାଶୀଘ୍ର ଆରୋଗ୍ୟ ହୋଇଯାଆନ୍ତୁ, ତାଙ୍କ ସେହି ଛୋଟିଆ ପରିବାର ହସି ଉଠୁ।
ଜୟ ଜଗନ୍ନାଥ, ଜୟ ମା ବିରଜା। ଭଗବାନଙ୍କର ଏ ଅପୂର୍ବ ଲୀଳା, ଯାହାକି କାହାକୁ କନ୍ଦାନ୍ତି, କାହାକୁ ହସାନ୍ତି। ଆଜି ଏମିତି ଏକ ଜାଗାରେ ଆଜି ମା ବିରଜା ସେବା ସଂଗଠନ ପହଞ୍ଚିଛନ୍ତି, ଏମିତି ଏକ ଦୁଃଖ କାହାଣୀ ପହଞ୍ଚିଛନ୍ତି, ଯାହାକି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଆଣ୍ଡୋଳ ଗ୍ରାମ ପଞ୍ଚାୟତ, ଯାହାକି ଧର୍ମ ଜାରକାର, ସେ ହେଉଛନ୍ତି ଟୁନା ତରେଇ, ଯାହାକି ତାଙ୍କର 9 ବର୍ଷର ଶିଶୁପୁତ୍ର ବିଷ୍ଣୁ ତରେଇ ସାମାନ୍ୟ ଜ୍ୱରରୁ ଯାଜପୁର ମେଡ଼ିକାଲରୁ କଟକ ଶିଶୁ ଭବନ, କଟକ ଶିଶୁ ଭବନରୁ ଆଜି ଆସି ପହଞ୍ଚିଛନ୍ତି ସମ୍ ଅଲ୍ଟିମେଟ୍ ଭୁବନେଶ୍ୱରରେ। ଗୋଟେ ମାସ ହେଲାଣି ସେ ଚିକିତ୍ସିତ ହେଉଛନ୍ତି, ଯାହାକି ଡକ୍ଟରଙ୍କ କହିବା ଅନୁସାରେ ଯାହାକି ହେଲେ 20ରୁ 25 ଲକ୍ଷ ଖର୍ଚ୍ଚ ହେବ, ଯାହାକି ତାଙ୍କର ବ୍ଲଡ଼ ଇନଫେକ୍ସନ୍ ହେଇଯାଇଛି, ବହୁତ ପଇସା ଖର୍ଚ୍ଚ ହେବ। ଯାହାକି ବିଏସ୍ କାର୍ଡ଼ରେ ତାଙ୍କର ଯେଉଁ 5 ଲକ୍ଷର ଲିମିଟ୍ ଥିଲା, ସେ 5 ଲକ୍ଷ ସମ୍ପୂର୍ଣ୍ଣ ହେଇଯାଇଛି। ବର୍ତ୍ତମାନ ତାଙ୍କ ପାଖରେ ଏତେ ଖର୍ଚ୍ଚ କରିବା ପାଇଁ ସମ୍ବଳ ନାହିଁ, ଯାହାକି ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତଙ୍କୁ ହାତ ପତେ ମାଗି ସେ କିଛି କିଛି ପର୍ଯ୍ୟନ୍ତ ତାର ଟ୍ରିଟମେଣ୍ଟ କରୁଛନ୍ତି। ବର୍ତ୍ତମାନ କାଲିଠୁ ତାଙ୍କ ପାଖରେ ଆଉ କିଛି, ଯାହାକି ଡକ୍ଟରଙ୍କ କହିବା ଅନୁସାରେ ଯଦି ଟାଇମରେ ଡିପୋଜିଟ୍ ନ କରିବେ ତାହେଲେ ସେମାନେ ଡିସଚାର୍ଜ କରିଦେବେ। କିନ୍ତୁ ଯେତେବେଳେ ମା ବିରଜା ସେବା ସଂଗଠନ ପାଖରେ ଏ ଖବର ଆସି ପହଞ୍ଚିଛି, ମା ବିରଜା ସେବା ସଂଗଠନର 10 ଜଣିଆ ଟିମ୍ ଆସି ତାଙ୍କ ପାଖରେ ପହଞ୍ଚିଛନ୍ତି ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ। ତାଙ୍କୁ କିଛି ସାନ୍ତ୍ୱନା ଦେଇଛନ୍ତି ଏବଂ ମେଡ଼ିସିନ ଖର୍ଚ୍ଚ ପାଇଁ କିଛି ଅର୍ଥ ବି ଦେଇଛନ୍ତି।
ଯାଜପୁରରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, କୁସୁମ ଟିଭି।